ମଧ୍ୟ ସେ ଶୃଙ୍ଖଳିତ ହିସାବରେ ପାର୍ଟିର ନିର୍ଦ୍ଦେଶ ଅନୁସାରେ ଯୋଉ ସମର୍ପିତ ହେଇଥିଲେ ପୋଲିସ ପାଖରେ, ଡିସିପି ଅଫିସରେ, ଆଜି ରିହା ହେଇଛନ୍ତି, ଆଜି ଜାମିନ ମିଳିଛି।
ଏ ଦୃଶ୍ୟ ହେଉଛି ଜଗନ୍ନାଥ ପ୍ରଧାନଙ୍କର ଅଫିସର ଦୃଶ୍ୟ, ଯୋଉଠି ଆପଣ ସିଧାସଳଖ ଦେଖୁଛନ୍ତି ହଜାର ହଜାର ସମର୍ଥକ ମାନେ ଆସିଛନ୍ତି ଏଠିକି ଏଥିପାଇଁ ଯେ ଜଗନ୍ନାଥ ପ୍ରଧାନଙ୍କ ପ୍ରତି ତାଙ୍କର ଭଲ ପାଇବା ଅଛି। ଯେତେବେଳେ 7 ଦିନ ତଳେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରି ଜେଲ ପଠାଗଲା, ସେତେବେଳେ ଏମିତି ଜନସମୁଦ୍ର ହେଇଥିଲା ଏବଂ ଆଜି ମଧ୍ୟ କର୍ମୀମାନେ ସେମିତି ଜନସମୁଦ୍ର ବେଗରେ ସବୁଆଡୁ ଆସିଛନ୍ତି। ପ୍ରତିକ୍ରିୟା ନେବା, ସୁହାସିନୀ ଆମ ସହିତ ଅଛନ୍ତି। ଅପା, ଜାଣିବାକୁ ଚାହିଁବୁ, 7 ଦିନ ତଳେ ଆପଣ ଆସିଥିଲେ ଏଠିକି, ଝାରପଡ଼ା ଜେଲ୍ ମଧ୍ୟ ଆଇଥିଲେ, 7 ଦିନ ପରେ ପୁଣି ଆସୁଛନ୍ତି, ଇଏ ଗୋଟେ ଅଧର୍ମ ବିରୁଦ୍ଧରେ ଧର୍ମର ଜୟ ହେଲା କି?
ନିଶ୍ଚିତ ଭାବେ ଜଗା ପ୍ରଧାନ ଗୋଟେ ଏଭଳିଆ ମଣିଷ ଥିଲେ ଯୋଉଥିରେ କି ଆପଣମାନେ ଆଜି ତା ମାହୋଲ ଦେଖିକି ଜାଣିପାରୁଥିବେ ସେ କିଭଳି ମଣିଷ, ଭଲ ପାଇବାର ମଣିଷଟିଏ ଥିଲା, ଲଢେଇ କରିବା ଶିଖେଇବା ମଣିଷଟିଏ ଥିଲା, ହାତ ଧରିକି ରାଜନୀତିରେ ଚାଲିବା ପାଇଁ ମଧ୍ୟ ଆମକୁ ଶିଖେଇଥିଲେ। ଆଜି ସେଭଳିଆ ବ୍ୟକ୍ତିତ୍ୱ ଯୋଉ ଦୋଷୀ ନ ଦୋଷ ନଥାଇ ମଧ୍ୟ ସରକାରଙ୍କୁ ଓଡ଼ିଶାବାସୀଙ୍କ କାମରେ କେମିତି ସହଯୋଗ ହେବ ସେ କଥା ନେଇକି ସେ ନିଜେ ନିଜେ ସମର୍ପିତ ହେଇଥିଲେ ପୋଲିସ ପାଖରେ। ତେଣୁ ଆଜି ତାଙ୍କର ଯୋଉ ଜାମିନ ମିଳିଲା, ଆଜି ଜେଲରୁ ଯୋଉ ମୁକ୍ତ ହେଲେ, ସେଥିପାଇଁ ଏତେ କାର୍ଯ୍ୟକର୍ତ୍ତା ଯାହା ଯୋଉ ଭଲ ପାଇବାର କଥା ଥିଲା, ଆଜି ସମସ୍ତେ ଆପଣମାନେ ହଜାର ହଜାର ସଂଖ୍ୟାରେ ଭାଇ ଭଉଣୀମାନେ ଉପସ୍ଥିତ ତାଙ୍କୁ ସ୍ୱାଗତ କରିବା ପାଇଁ ଖୁସି ଲାଗୁଛି କି ଭାରତୀୟ ଜନତା ପାର୍ଟିର ଇଏ ଗୋଟେ ସବୁବେଳେ କହନ୍ତି ମୁଁ ଛୋଟିଆ କାର୍ଯ୍ୟକର୍ତ୍ତା, ସାଧାରଣ କାର୍ଯ୍ୟକର୍ତ୍ତାଟେ, ଆଜି ପ୍ରମାଣିତ ହେଲା ସାଧାରଣ କାର୍ଯ୍ୟକର୍ତ୍ତା ହେଲେ ମଧ୍ୟ ସେ ଶୃଙ୍ଖଳିତ ହିସାବରେ ପାର୍ଟିର ନିର୍ଦ୍ଦେଶ ଅନୁସାରେ ଯୋଉ ସମର୍ପିତ ହେଇଥିଲେ ପୋଲିସ ପାଖରେ, ଡିସିପି ଅଫିସରେ, ଆଜି ରିହା ହେଇଛନ୍ତି, ଆଜି ଜାମିନ ମିଳିଛି। ତେଣୁ ଏଇ ଯୋଉ ଭଲ ପାଇବା, ଏଇ ଯୋଉ କଥା ଥିଲା ଜଗନ୍ନାଥ ପ୍ରଧାନଙ୍କର, ଏଇ ମାହୋଲକୁ ଆପଣମାନେ ଦେଖିଲା ପରେ ଜାଣିପାରୁଥିବେ। ଆଉ ବିଗତ ଦିନରେ ଏ କଥା ଗୋଟେ ଚେକ୍ ହେଇକି ଯିବ। ସରକାରଙ୍କୁ ମଧ୍ୟ, ସରକାରଙ୍କୁ ନିବେଦନ କରିବି ମୋ ସରକାରଙ୍କୁ ଯେ ଯଦି ଜଣେ ନିର୍ଦ୍ଦୋଷ ଦୋଷ ନ କରି ଜେଲ୍ ଯାଇପାରେ, ଯୋଉମାନେ ଦୋଷୀ ଅଛନ୍ତି ସେମାନେ କେବେ ଜେଲ୍ ମିଳିବ, ଜେଲ୍ ଦଣ୍ଡ ମିଳିବ।
ମ୍ୟାଡ଼ାମ, ଇଏ ଯୋଉ ଲୋକ ସମାଗମ ଆସିଛନ୍ତି, ଇଏ କୌଣସି ଟଙ୍କା ନେଇକି ଆସିନାହାନ୍ତି, ଜଗନ୍ନାଥ ପ୍ରଧାନ ପ୍ରତି ଭଲ ପାଇବାରେ ଆସିଛନ୍ତି।
ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ ଗଣମାଧ୍ୟମରେ, ସାରା ଓଡ଼ିଶା ବି ଦେଖୁଛି ଜଗା ଭାଇ ପ୍ରତି ଲୋକଙ୍କର କେତେ ଭଲ ପାଇବା ଅଛି। ଏଟା ତ ସ୍ପଷ୍ଟ ଜଣାପଡୁଛି ଲୋକଙ୍କ ଆସିବାରେ। କୌଣସି ଲୋକଙ୍କୁ ପଇସା ମାଧ୍ୟମରେ ଆମେ ଡକି ନାହୁଁ। ସମସ୍ତେ ଶୁଣିଲେ ଯେତେବେଳେ ଜଗା ଭାଇ ଆଜି ଜେଲରୁ ବେଲ ହେଉଛନ୍ତି, ସମସ୍ତେ ଉତ୍ସାହିତ ହେଇକିରି ସମସ୍ତେ ବାହାରିକିରି ଆସିଛନ୍ତି। ଆମ କାର୍ଯ୍ୟକର୍ତ୍ତା ଆଉ ସାଧାରଣ କାର୍ଯ୍ୟକର୍ତ୍ତା ମଧ୍ୟ ଆସିଛନ୍ତି, ପବ୍ଲିକ ଆଉ ଏଠି ଦଳଗତ ନିର୍ବିଶେଷରେ ସମସ୍ତେ ଆସିଛନ୍ତି। ଯେହେତୁ ଜଗା ଭାଇ ପ୍ରତି ସେତିକି ଭଲ ପାଇବା ଅଛି ଆଉ ଜଗା ଭାଇ ଆଜି ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି, କୌଣସି କଳଙ୍କ ତାଙ୍କ ସାଥିରେ ଲାଗିଛି, ସେ ଜିରୋରୁ ହିରୋ ହେଇଗଲେ ଜଗା ଭାଇ। ଆଜି ସାରା ଓଡ଼ିଶା ଜାଣିଲା ଜଗା ଭାଇ ଆଜି କେତେ ସାରା ଲୋକମାନଙ୍କ ପାଇଁ ଆଜି ସେବା କରିକି, ଜନସାଧାରଣ ଆଜି ସେବା କରିକି ସେ ଆଜି ଜେଲ ଯାଇଥିଲେ। କୌଣସି ଭୁଲ କାମ କରିନଥିଲେ କି କ୍ରିମିନାଲରେ ଯାଇନଥିଲେ। ଆଜି ବିନା ଦୋଷରେ ଜଗା ଭାଇ ଆଜି ଜେଲ ଯାଇଥିଲେ।
ନିହାତି ଭାବରେ ଆପଣ ଶୁଣୁଥିଲେ, ମହିଳାମାନେ ଆସିଥିଲେ, ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଜଗନ୍ନାଥ ପ୍ରଧାନଙ୍କୁ ଭଲ ପାଆନ୍ତି। ଯେତେବେଳେ ଜଗନ୍ନାଥ ଆଜି ସକାଳୁ ଖବର ଆସିଲା ଯେ ଜଗନ୍ନାଥ ପ୍ରଧାନଙ୍କୁ ଜାମିନ ମିଳିଛି, ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ମହିଳା, ଯୁବକ ଏବଂ ଛାତ୍ରମାନେ ସମସ୍ତେ ଆସିଛନ୍ତି। ଝାରପଡ଼ା ଜେଲଠୁ ତାଙ୍କର ବିଶାଳ ପଟୁଆରରେ ତାଙ୍କୁ ତାଙ୍କର ପାର୍ଟି ଅଫିସ ଅଣାଯାଇଛି। ତାଙ୍କର କାର୍ଯ୍ୟାଳୟ ମଧ୍ୟ ନିର୍ବାଚନ ମଣ୍ଡଳୀର କାର୍ଯ୍ୟାଳୟରେ ସେ ସିଧାସଳଖ ତାଙ୍କୁ ଏଠି ରହି ଅଛନ୍ତି ଏବଂ ଏହାପରେ ଯେଉଁ ଦଳୀୟ ପାର୍ଟି ଅଫିସ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ଘରକୁ ଏହାପରେ ଘରକୁ ମଧ୍ୟ ସେ ଯିବେ, ପରିବାର ଲୋକଙ୍କୁ ଭେଟିବେ। କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।